ଅନୁରୋଧ ମୋର, କେବେ କରିବନି ପର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଏଇ ଅଳି ଆମର, ଘେନ ଆମ ନମସ୍କାର, ଘେନ ଆମ ନମସ୍କାର।
ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ କୁରୁଣିଆ ପୂର୍ଣ୍ଣଚନ୍ଦ୍ର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀ ଖଟୁଆଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୁରୁଣିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଏସ୍ଆଇ ଶ୍ରୀଧର ଘୋଷ, ମୁଖ୍ୟ ବକ୍ତା ବିଆର୍ସିସି ଶୈଳବାଳା ବେହେରା, ସମ୍ମାନୀୟ ଅତିଥି ପ୍ରାଥମିକ ଶିକ୍ଷକ ସଂଘର ପୂର୍ବତନ ବ୍ଲକ ସଭାପତି ପ୍ରସନ୍ନ କୁମାର ହୋତା, ପୂର୍ବତନ ସମ୍ପାଦକ ପ୍ରଦୀପ କୁମାର ବେହେରା, ବର୍ତ୍ତମାନର ସଭାପତି ହରିଶ ବେହେରା, ସମ୍ପାଦକ ବିଶ୍ୱନାଥ ପ୍ରଧାନ, ଉପସଭାନେତ୍ରୀ ପଦ୍ମାବତୀ ଜେନା, ରଞ୍ଜିତା ରାଉତ, ରମେଶ ଚନ୍ଦ୍ର ଖଣ୍ଡା, ବ୍ରଜମୋହନ ବିନ୍ଧାଣୀ, ରସଲପୁର କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏସ୍ଏମ୍ସି ସଭ୍ୟସଭ୍ୟା, ବିଦ୍ୟାଳୟ ସଭାପତି ସୁଧୀର ମହାଳିକ, ପୁରାତନ ଛାତ୍ର ସଂଘ ସଭାପତି କରୁଣାକର ମହାନ୍ତି, ସଦସ୍ୟ ଦାମୋଦର ମହାଳିକ, ମହେଶ୍ୱର ପ୍ରଧାନ, ବ୍ରହ୍ମାନନ୍ଦ ମିଶ୍ର, ହରିହର ଖୁଣ୍ଟିଆଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ହିରଣ୍ୟ ଦାସ, ରମେଶ ଚନ୍ଦ୍ର ଆଚାର୍ଯ୍ୟ, ସୁକାନ୍ତି ମିଶ୍ର, ବାସନ୍ତୀ ମହାପାତ୍ର, ଦେବେନ୍ଦ୍ର ସେଠୀ, ପଦ୍ମଲୋଚନ ପ୍ରଧାନ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ବକ୍ତବ୍ୟ ଦେଇ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଖଟୁଆଙ୍କ ଛାତ୍ରବତ୍ସଳତା ଏବଂ ଶିକ୍ଷକ ଜୀବନର ସ୍ମୃତି ରୋମନ୍ଥନ କରିଥିଲେ। ଶ୍ରୀମତୀ ଖଟୁଆ ତାଙ୍କ ଶିକ୍ଷକତା ଜୀବନ ସମ୍ପର୍କରେ ଉଲ୍ଲେଖ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ବିଦାୟୀ ସଙ୍ଗୀତ ଗାନ କରିଥିଲେ। ଜ୍ୟୋତିର୍ମୟୀ ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ସଭାର ଶେଷରେ ଛାତ୍ରଛାତ୍ରୀ, ଏସ୍ଏମ୍ସି ସଭ୍ୟସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବୁଦ୍ଧିଜୀବୀଙ୍କ ତରଫରୁ ଉପଢୌକନ ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷକ ହୀରାଲାଲ ମହାପାତ୍ର ଧନ୍ୟବାଦ ଦେଇଥିଲେ।
ଏଇବାଟ ଲୋକ ବାହାରି ଯାଆନ୍ତି।